ଆଜି ଆମର ପାଳନ କରାଯାଉଛି ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ। ଏହି ଦିବସଟି ପ୍ରତ୍ୟେକ ବର୍ଷ ଆମର ଏପ୍ରିଲର ଶେଷ ଶନିବାର ଦିନ ପାଳନ କରାଯାଉଛି। ସେହି କ୍ରମରେ ଆଜି ଏପ୍ରିଲ 30 ତାରିଖ ଦିନ ଏବଂ ବି ଏଇ ମାସର ଲାଷ୍ଟ ଦିନ ଏଇଟା ପଡ଼ିଛି। ଏହାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ମାନେ ଜୀବ ମଙ୍ଗଳ, ମାନେ ଯେମିତିକି ସମସ୍ତ ପ୍ରାଣୀମାନଙ୍କର ମଙ୍ଗଳ ପ୍ଲସ୍ ଆମର ଭେଟେନାରିଆନମାନଙ୍କର ମାନେ ଅବଦାନ ପ୍ରାଣୀ ଚିକିତ୍ସା ସେବା ଏବଂ ପ୍ରାଣୀ ସ୍ୱାସ୍ଥ୍ୟ ସେବା, taking care of the pet animals। ତେଣୁ ଏଇଟାକୁ ସୂଚେଇ ଦେବା ପାଇଁ ଏଇ ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ପାଳନ କରାଯାଉଛି। ଏଇ ବର୍ଷର ଥେମ୍ ହେଉଛି ଷ୍ଟ୍ରେଙ୍ଗଥେନିଂ ଦ ଭେଟେନାରୀ ରେଜିଲିଏନ୍ସ। ତାମାନେ ଆମେ ଗୋଟେ କଷ୍ଟ ପୋଜିସନରୁ ଆମେ କେମିତି ଆମର ସେବା ବଳରେ, ଭେଟେନାରୀମାନଙ୍କ ସେବା ବଳରେ ଆମେ ପୃଥିବୀକୁ ଟିକେ ବେଟର୍ ମାନେ କରିଛେ ବା କରିବାକୁ ଯାଉଛେ ଏବଂ ଭେଟେନାରୀମାନଙ୍କର ଏବଂ ଭେଟେନାରୀ ଆସୋସିଏସନ୍ ମାନଙ୍କର ଅବଦାନକୁ ସ୍ମରଣ କରିବା ପାଇଁ ଏଇଟା ଆମେ ପାଳନ କରୁଛେ। ଗଲା ବର୍ଷ ବି ଆମର ଥେମ୍ ଥିଲା ମାନେ role of veterinarians in COVID pandemic ଥିଲା। ତେଣୁ ପ୍ରତିବର୍ଷ ଏଇଟା ମାନେ ଏହାର ଇମ୍ପୋର୍ଟାନ୍ସ ସୂଚେଇ ଦେବା ପାଇଁ ଆମର ଏଇଟା ପାଳନ କରାଯାଉଛି। ତାକୁ ଠିକ୍ ଭାବରେ ପାଳନ କରିବା ପାଇଁ ଆମର ଜିଲ୍ଲା ସ୍ତରରେ ତ ଆମର ଉତ୍ସବ ପାଳନ କରାଯାଉଛି, ତା ସହିତ ଆମର ଇମ୍ୟୁନାଇଜେସନ୍ ବା ଟୀକାକରଣ କାର୍ଯ୍ୟକ୍ରମ ଏବଂ ପ୍ରାଣୀ ଚିକିତ୍ସା କାର୍ଯ୍ୟକ୍ରମମାନ ବିଭିନ୍ନ ଅନୁଷ୍ଠାନମାନଙ୍କରେ ଏବଂ ସେହି କ୍ରମରେ ଆମର ଏଇଠି ଆମର ବ୍ରହ୍ମପୁର ଜିଲ୍ଲା ପ୍ରାଣୀ ଚିକିତ୍ସା ମୁଖ୍ୟାଳୟରେ ବି ଆମର ଏଇଟା ପାଳନ କରାଯାଉଛି। କୁକୁରମାନଙ୍କୁ ଇମ୍ୟୁନାଇଜେସନ୍ କରାଯାଉଛି ଏବଂ ଚିକିତ୍ସା କରାଯାଇକି ଏଇଟା ପାଳନ କରାଯାଉଛି।
ଆଜି ଯେଉଁ ଆପଣମାନେ ଦେଖୁଥିବେ, ଆମର ବହୁତ ଗୁଡ଼ାଏ ପେଟ୍ ଏଇ ହସ୍ପିଟାଲରେ ଗ୍ୟାଦରିଂ ହେଇଛି। ଆଜିର ଦିବସ ହେଲା ଆମର ୱାର୍ଲଡ଼ ଭେଟେନାରୀ ଡେ। 30 ତାରିଖ, ଏପ୍ରିଲ 30 ତାରିଖ ଆମେ ଏଇଟାକୁ ୱାର୍ଲଡ଼ ଭେଟେନାରୀ ଡେ ହିସାବରେ ପ୍ରତିବର୍ଷକୁ ଆମେ ସେଲିବ୍ରେସନ୍ କରୁ। କିନ୍ତୁ ଆଜି ଗୋଟେ ଏଇ ବର୍ଷ ଆମେ ଆମର ସରକାର ଯୋଜନା କରିଥିଲେ ଯେ ଏଥିରେ ଗୋଟେ ନିଆରା ଢଙ୍ଗରେ ଆମର ଏଇ ୱାର୍ଲଡ଼ ଭେଟେନାରୀ ଡେଟାକୁ ସେଲିବ୍ରେଟ୍ କରି, ଯେମିତିକି ସବୁ ଚାଷୀ ଭାଇ ଓ ଯେଉଁମାନେ ରଖିଛନ୍ତି ଆମର ଗୃହପାଳିତ ପଶୁ ଏବଂ ପେଟ୍, ସେମାନଙ୍କୁ ଗୋଟେ ସଚେତନ କରିବା ଆଉ ଏହାର ପ୍ରାଣୀ ଚିକିତ୍ସା ଦିବସର ମହତ୍ତ୍ୱ ସମସ୍ତଙ୍କୁ ଜଣାଇବା ପାଇଁ ଆଜି ସେ ଷ୍ଟେଟ୍ ଲେଭେଲରେ ଗୋଟେ ଆମର କୃଷି ଭବନରେ ଆମର ମହୋଦୟ ମନ୍ତ୍ରୀ ଅରୁଣ ସାହୁଙ୍କ ଦ୍ୱାରା ଆଜି ଉଦ୍ଘାଟନ ହେବ। ସେଇଥିରେ ଆମେ ପ୍ରତ୍ୟେକ ଜିଲ୍ଲା ସ୍ତରରୁ କିଛି ଚାଷୀ, ଯେଉଁମାନେ ପ୍ରୋଗ୍ରେସିଭ୍ ଫାର୍ମର, କୁକୁଡ଼ା ପାଳନ ହେଉ, ଗାଈ ଗୋପାଳନ ହେଉ, ଛେଳି ପାଳନ ହେଉ, ସେମାନଙ୍କୁ ଆମେ ସିଲେକ୍ଟ କରି ସେଠି କିଛି ଜିଲ୍ଲାରୁ ପଠେଇଛୁ, ଯେଉଁମାନଙ୍କୁ ସେମାନେ ସମ୍ବର୍ଦ୍ଧିତ ଆଜି କରିବେ। ତା ସହିତ ଆମର ଯେଉଁ ଭେଟନାରିଆନ୍ ଡକ୍ଟରମାନେ, ପ୍ରାଣୀ ଚିକିତ୍ସକ, ପାରାଭେଟ୍, LI, ସେମାନଙ୍କୁ ବି ଆଜି ଆମେ ରାଜ୍ୟ ସ୍ତରରେ ସମ୍ବର୍ଦ୍ଧିତ କରିବୁ। ତା ସହିତ ଏଇଟା ଆମକୁ ନିର୍ଦ୍ଦେଶ ଥିଲା ଯେ ଇଏ ପ୍ରତି ଜିଲ୍ଲା ସ୍ତରରେ ଏଇ ୱାର୍ଲଡ଼ ଭେଟେନାରୀ ଡେଟାକୁ ସେମାନେ ସେଲିବ୍ରେଟ୍ କରିବା ପାଇଁ। ସେଥିପାଇଁ ଆଜି ଆମେ ଭେଟେନାରୀ ହସ୍ପିଟାଲ ପରିସରରେ ଗୋଟେ ଆଣ୍ଟି ରେବିସ୍ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ଅନୁଷ୍ଠିତ କରୁଛୁ। ଏଠି ବହୁତ ଗୁଡ଼ାଏ ପେଟ୍କୁ ଆଜି ଆମେ ଫ୍ରି ଭ୍ୟାକ୍ସିନେସନ୍ ଦେବୁ। ତା ସହିତ ଏଇଟା କମ୍ପ୍ଲିଟଲି ଏଇ ପ୍ରୋଗ୍ରାମ୍ ସରିଲା ପରେ ଆମର ବ୍ରହ୍ମପୁର ୟୁନିୟନ୍ କ୍ଲବରେ ଏଥିରେ ଆମର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଚାଷୀମାନେ, ଯେଉଁମାନେ ପ୍ରୋଗ୍ରେସିଭ୍ ଫାର୍ମର, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ ଏବଂ ସମସ୍ତ ବ୍ଲକରୁ ଭେଟନାରିଆନ୍ ଏବଂ ପାରାଭେଟ୍ ସେଠି ଆମର ଗୋଟେ ଭର୍ଚୁଆଲି ସେମାନେ ଆମର ଷ୍ଟେଟ୍ ଲେଭେଲରେ ଯେଉଁ ପ୍ରୋଗ୍ରାମଟି ହେଉଛି, ତା ସହିତ ସେମାନେ ଜଡ଼ିତ ରହିବେ। ତାପରେ ଆମେ ଚାଷୀ, ପ୍ରୋଗ୍ରେସିଭ୍ ଫାର୍ମର ଏବଂ LI ଏବଂ ଭେଟନାରିଆନଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ ବି କରିବୁ। ଏବଂ ଏଇ ଦିବସର ମୂଳ ଉଦ୍ଦେଶ୍ୟ ହେଲା ଆମର ପ୍ରାଣୀ ଚିକିତ୍ସାକୁ ଆଉ ଟିକେ ଆମେ ଆଦୃତ କରିବା ଏବଂ ଚାଷୀ ଭାଇମାନେ କେମିତି ସଚେତନ ହେବେ ଏବଂ ଆମର ଆଉ କିଛି ଉନ୍ନତି ହେଇପାରିବ, ଯେଉଁଥିରେ କି ଚାଷୀ ଭାଇଟି ବେନିଫିଟେଡ଼ ହେବ। ଏଇଟା ହେଲା ଆମର ଆଜିକାର ଦିବସର ମୂଳ ଉଦ୍ଦେଶ୍ୟ। ଏବଂ ଆମର ଯାହା ଟେକ୍ନୋଲୋଜି ଡେଭଲପମେଣ୍ଟ ହେଉଛି, ଯାହା ବି ଆମେ ଡିପାର୍ଟମେଣ୍ଟାଲି ଆଜିକାଲି ଯେଉଁ ଟେକ୍ନୋଲୋଜି, ସେଇଟା ଆମ ଚାଷୀ ଭାଇମାନଙ୍କ ପାଖରେ ଯେମିତି ପହଞ୍ଚିବ, ଏଇ ଦିବସର ମୂଳ ଉଦ୍ଦେଶ୍ୟ।
ଆମର ଆଜି ଏପ୍ରିଲ ମାସ 30 ତାରିଖ ଶେଷ ଶନିବାର, ଏପ୍ରିଲ ମାସ, ପ୍ରତ୍ୟେକ ବର୍ଷର ଏପ୍ରିଲ ମାସର ଶେଷ ଶନିବାର ଆମର ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ପାଳନ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ପ୍ରାଣୀ ଚିକିତ୍ସାର ଯେଉଁ ସବୁ ମାନେ ସ୍କିମ୍ ବା ଯେଉଁ ସବୁ ଆମର ମାନେ ଯୋଜନା ସବୁ ଅଛି, ଚାଷୀଙ୍କ ପାଖରେ ପହଞ୍ଚାଇବା ଆଉ ଚାଷୀଙ୍କୁ ସେହିପରି ମାନେ ଏନକରେଜ୍ କରିବା ଯେ ସେମାନେ କେମିତି ଅଧିକରୁ ଅଧିକ ଲାଭବାନ ହେଇପାରିବେ ଆଉ ଆମର ଯେଉଁ ମାନେ ଗୋପାଳନ ହେଉ, କୁକୁଡ଼ା ପାଳନ ହେଉ, ଛେଳି ପାଳନ ହେଉ, ମେଣ୍ଢା ପାଳନ ହେଉ, ତାହାର କେମିତି ସେମାନେ ଅଧିକ ଶିକ୍ଷା ଗ୍ରହଣ କରିପାରିବେ। ସେଥିପାଇଁ ଆମର ସାରା ରାଜ୍ୟ କହିଲେ ହେବନି, ସାରା ବିଶ୍ୱ।
ବିଶ୍ୱରେ ମଧ୍ୟ ଆମର ଆଜି ପ୍ରାଣୀ ଚିକିତ୍ସା ଦିବସ ପାଳନ ହୋଇଯାଉଛି।